ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ କଂଗ୍ରେସକୁ ଲାଗିଛି ଶକ୍ତ ଧକ୍କା। ବରିଷ୍ଠ ନେତା ତଥା ପୂର୍ବତନ ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ପୁଅ ହେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ। 2004ରୁ 2009 ପର୍ଯ୍ୟନ୍ତ ସେ କଂଗ୍ରେସ ଟିକେଟରେ ତିର୍ତ୍ତୋଲ ବିଧାୟକ ଥିଲେ। 2014ରୁ 2019 ଯାଏଁ ଜଗତସିଂହପୁରରେ କଂଗ୍ରେସ ବିଧାୟକ ଭାବରେ ଗଡ଼ ସମ୍ଭାଳିଥିଲେ ଚିରଞ୍ଜୀବୀ। ଏପରିକି ବିଧାନସଭାରେ ବିରୋଧୀ ଦଳର ଉପନେତା ଭାବରେ କଂଗ୍ରେସର ସ୍ୱରକୁ ଶାଣିତ କରିଥିଲେ। କଂଗ୍ରେସର ଏହି ବରିଷ୍ଠ ନେତା ମଧ୍ୟ ପ୍ରଦେଶ କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ଦାୟିତ୍ୱରେ ଥିଲେ। କିଛିଦିନ ତଳେ ତାଙ୍କୁ ଦଳ ନିଲମ୍ବିତ କରିଥିଲା। ନିର୍ବାଚନକୁ ଆଖି ଆଗରେ ରଖି ପରେ ନିଲମ୍ବନ ପ୍ରତ୍ୟାହାର କରି ଦଳକୁ ସ୍ୱାଗତ କରିଥିଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ବର୍ତ୍ତମାନ ସେ କଂଗ୍ରେସର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି। ତେବେ 2024 ନିର୍ବାଚନ ପୂର୍ବରୁ ସେ କାହିଁକି ଦଳ ଛାଡ଼ିଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସେ ବିଜେଡିରେ ମିଶିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।